କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ। ଘରୋଇ ବସ୍ରୁ ବ୍ୟାପକ ଜବତ କଲା ଉଦଳା ପୁଲିସ। 3 ବେପାରୀ ଗିରଫ। ଭୁବନେଶ୍ୱରରୁ ଯାଇ ଉଦଳାରୁ ଆଣୁଥିଲେ ମଦ। ନଦୀପଠାରେ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ। ଗଞ୍ଜାମ ଆସ୍କା ବିଶିପୁର ଗ୍ରାମବାସୀ ଓ ମାଫିଆଙ୍କ ଭିତରେ ହଙ୍ଗାମା। ବାଲି ଚୋରା ଚାଲାଣ ବେଳେ ଅଟକାଇଲେ ଗାଁ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ଆଜି ଲୋକସଭାରେ ଉପସ୍ଥାପିତ ହେବ ଏକ ଦେଶ ଏକ ନିର୍ବାଚନ ବିଲ୍। ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଗତ ସପ୍ତାହରେ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପ ପରେ ମନ୍ଦିର ପ୍ରବେଶ କରିବ ଏଏସ୍ଆଇ ଟିମ୍। ଲୁହା ପାଇପ୍ ଓ ସରଞ୍ଜାମ ପ୍ରସ୍ତୁତ। 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ସହ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ ଡିଗ୍ରୀ। 1 ଡିଗ୍ରୀକୁ ଖସିଲା ତାପମାତ୍ରା। ବଣାଇ ଓ ଜୟପାଟଣାରେ ତୁଷାରପାତ। ସେପଟେ ଆଜିଠୁ ପାଗ ମେଘୁଆ ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।